ବ୍ରହ୍ମାଣ୍ଡଙ୍କର ଆବଶ୍ୟକ ସନ୍ଦେଶ। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆପଣଙ୍କୁ ଏହା ବୁଝିବାକୁ ହେବ ଯେ ଆପଣଙ୍କର କ୍ଷମତା ଅସୀମ ଅଟେ। 99 ଭାଗ ଲୋକମାନେ ଏହା ମାନନ୍ତି ଯେ ସେମାନଙ୍କର କ୍ଷମତା ସୀମିତ ଅଟେ। କିନ୍ତୁ ଲୋକମାନେ ଏହି କଥାକୁ ଜାଣିନାହାନ୍ତି ଯେ ଆପଣ ଯେପରି ଚିନ୍ତାଧାରା ରଖିବେ, ଠିକ୍ ସେପରି ଆପଣଙ୍କ ସହିତ ହେବ। ଏହି କଥାଗୁଡ଼ିକ ସେତିକି ସତ ଯେତିକି ଏହି ଭୂମିରେ ଜୀବନ ସତ୍ୟ ଅଟେ। ପ୍ରତ୍ୟେକ ପ୍ରାଣୀ ସେହି ଅନନ୍ତ ପରମ ଶକ୍ତିର ଅଂଶ ଅଟେ, ଯାହାର କୌଣସି ଶେଷ ଅଛି ନା ଅନ୍ତିମ ଅଛି। ଆପଣ ସ୍ୱୟଂ ବିଚାର କରନ୍ତୁ, ଆପଣ ସୀମିତ କିପରି ହୋଇପାରିବେ? ଆପଣଙ୍କୁ ଏହି କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ହୃଦୟରୁ, ଆପଣଙ୍କ ମସ୍ତିଷ୍କରୁ ନକାରାତ୍ମକ ଚିନ୍ତାଧାରାକୁ କାଢ଼ିଦିଅ ଏବଂ ଏହା ବୁଝିବାକୁ ଚେଷ୍ଟା କର, ଆପଣଙ୍କ ପାଇଁ ଅନନ୍ତ ସମ୍ଭାବନା ଅଛି। ଆପଣ ଜିନିଷ ପାଇଁ ଆକର୍ଷିତ ହେଉନାହଁ, ବରଂ ଜିନିଷ ଗୁଡ଼ିକ ଆପଣଙ୍କୁ ଆକର୍ଷିତ କରୁଛି। ଆପଣ ଆପଣଙ୍କର ବିଚାର ଶକ୍ତିକୁ ଆହୁରି ଉପରକୁ ବଢ଼ାଅ, କାରଣ ଆପଣ ନିଜର କଳ୍ପନା ଶକ୍ତିରୁ ଯେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ତାହାକୁ ଆପଣ ବାସ୍ତବିକତା ପ୍ରସ୍ତୁତ କରିପାରିବେ। କିନ୍ତୁ ଆପଣ ବିଶ୍ୱାସ କମ୍ ହେବାକୁ ଦେବେ ନାହିଁ। ଆପଣ ଯେପରି ଉର୍ଜା, ଯେପରି ଚିନ୍ତାଧାରା ବ୍ରହ୍ମାଣ୍ଡକୁ ଦେବେ, ସେସବୁକୁ ଏକତ୍ରିତ କରି ଆପଣଙ୍କୁ ସେହିପରି ଜିନିଷ ଗୁଡ଼ିକ ଆଣିଦେବେ। ସବୁକିଛି ଆପଣଙ୍କ ଉର୍ଜା ଉପରେ ନିର୍ଭର କରୁଛି। କିନ୍ତୁ ଏହି ଚମତ୍କାର ଗୋଟିଏ ଦିନରେ ହେବ ନାହିଁ। ଆପଣଙ୍କୁ ଏଥିପାଇଁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଆପଣ ଭୁଲ ଧାରଣାକୁ ଭାଙ୍ଗି ଦିଅନ୍ତୁ ଏବଂ ତାହା ଦେଖିବାକୁ ପ୍ରୟାସ କରନ୍ତୁ ଯାହା ଆପଣ ବାସ୍ତବରେ ଅଛ। ଅସୀମ, ଅନନ୍ତ, ଅଦ୍ଭୁତ। ଯେଉଁମାନେ ଏହି ରହସ୍ୟକୁ ଜାଣିନେଲେ, ସେମାନେ କୌଣସି ବି ଲକ୍ଷ୍ୟକୁ ହାସଲ କରିନେବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।